ଆମପାଣି ପୋଲିସ ହାତରେ ଗଞ୍ଜେଇ ମାଫିଆ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପୁରରୁ ଆସୁଥିବା ଟ୍ରକ୍ ନମ୍ବର OR 092298କୁ ଯାଞ୍ଚ କରାଯାଇଥିଲା। ଆଉ ଏହି ସମୟରେ ସେଥିରୁ ବାହାରିଥିଲା 80 କେଜି ଗଞ୍ଜେଇ। ଏନେଇ ଟ୍ରକ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ବିଶ୍ୱସୂତ୍ର ଖବର ପାଇ ଆମ ଆମପାଣି ଥାନା OIC Rajendra Mohapatra ଆଜି ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କ ଷ୍ଟାଫ୍ ସହିତ ଦିନ ପ୍ରାୟ 12:30ରୁ 1 ଭିତରେ ଖବର ପାଇଲେ ଯେ ଗୋଟେ ଗାଡ଼ିରେ ଗଞ୍ଜେଇ ଯାଉଛି ଟ୍ରକ୍ରେ। ପ୍ୟାକେଟ୍ 1 କେଜି ବାଲା 20 ପ୍ୟାକେଟ୍ ଅଛି ଏବଂ ଆପଣଙ୍କର 5 କେଜି ବାଲା 13ଟା ପ୍ୟାକେଟ୍ ଅଛି। ଏମିତି ପାଖାପାଖି 50 କେଜି ଗଞ୍ଜେଇ ଅଛି ପ୍ୟାକେଟ୍, ପ୍ଲାଷ୍ଟିକ୍ ପ୍ୟାକେଟ୍ ସହିତ ଗୁଡ଼ା ହେଇଛି। ଟ୍ରକ୍ ନମ୍ବରଟା ହେଲା ଆପଣଙ୍କର OR 092298। ଏଇଟା କେଉଁଝରର ଜଣେ ଟ୍ରକ୍।
ଗିରଫ ଦୁଇ ଜଣ ହେଲେ କେନ୍ଦୁଝରର ମନ୍ତ୍ରୀବର ପରିଡ଼ା ଓ ଜୟପୁରର କିଶୋର। ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି।